ବଜେଟକୁ ନେଇ ପାଞ୍ଚ ବଡ଼ ଦ୍ୱନ୍ଦ୍ୱ, ଏକାଧିକ ଯୋଜନାର ବଦଳିଲା ନାଁ, କାହାକୁ ମିଳିବ କଣ ସୁବିଧା, ଚାଲିଛି ହିସାବ ନିକାଶ। କନକ ନ୍ୟୁଜ୍ ଷ୍ଟୁଡିଓରେ ସାଧାରଣ ଲୋକଙ୍କ ମନର ଦ୍ୱନ୍ଦ୍ୱ ଦୂର କରିବେ ବିଶେଷଜ୍ଞ। ଆଳୁ ଗୋଦାମରେ ସ୍ଥିତି ପରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ 32 ଟଙ୍କାରୁ ଅଧିକ ଟଙ୍କାରେ ଆଳୁ ବିକିଲେ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 27 ଟଙ୍କା ଲେଖାରେ ନିଜେ କିଣିଲେ 5 କିଲୋ ଆଳୁ। ଆଉ କିଛି ସମୟ ପରେ ଆଳୁ ଦର ବୃଦ୍ଧିକୁ ନେଇ ବଡ଼ ବୈଠକ। ଆଳୁ ଫେରାଇ ନେଇଗଲେ ମମତା। ଓଡ଼ିଶାରେ ପ୍ରବେଶ କରିବା ପୂର୍ବରୁ ଲକ୍ଷ୍ମଣନାଥ ଟୋଲଗେଟ୍ରେ ଅଟକିଥିବା ଶହ ଶହ ଆଳୁ ଟ୍ରକ୍ ଫେରିଗଲା। ଏପଟେ ଓଡ଼ିଶାରେ ଆରମ୍ଭ ହେଲାଣି ଆଳୁ ସଙ୍କଟ। ଉତ୍ତର ବଙ୍ଗୋପସାଗରରେ ଚଳିତ ମାସରେ ତୃତୀୟ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ 27ରୁ 30 ପ୍ରବଳ ବର୍ଷା ଆଶଙ୍କା। ଉତ୍ତର ଓଡ଼ିଶାରେ ଉପୁଜିପାରେ ବନ୍ୟା ସ୍ଥିତି। ସତର୍କ ରହିବା ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ନିଅଣ୍ଟିଆ ବର୍ଷା ଭରଣା ସମ୍ଭାବନା। କନକ ନ୍ୟୁଜ୍ର ପ୍ରଭାବ, ପୁରୀ ବେଳାଭୂମିକୁ ପ୍ଲଟିଂ କରିବା ଘଟଣାରେ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ। କିଏ ପୋତିଲା ଖୁଣ୍ଟ, କାହିଁକି କରାଯାଇଛି ପ୍ଲଟିଂ, ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ। ସରିଲା କୁବେର ବାବୁଙ୍କ ବିଭିନ୍ନ ଠିକଣାରେ ରେଡ୍। 32 ଘଣ୍ଟା ଧରି ଜାରି ରହିଥିଲା ଚଢ଼ାଉ। ଆଉ କେଉଁଠି କଳାଧନ ଲୁଚାଇଛନ୍ତି କୁବେର ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତ? ଲକର ଓ ସିକ୍ରେଟ ଚାମ୍ବର ଉପରେ ଭିଜିଲାନ୍ସର ନଜର। ଆଜି ଖୋଲାଯିବ ଲକର, ଟଙ୍କା ଓ ସୁନା ଗହଣା ବାହାର କରିବେ ସ୍ୱତନ୍ତ୍ର ଟିମ୍। ନାଚ ଶିଖାଉଥିବା ବେଳେ ଟଳି ପଡ଼ିଲେ ନୃତ୍ୟଗୁରୁ। ଯାଜପୁରରେ ଯାତ୍ରା ପାର୍ଟିର ରିହର୍ସାଲ ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଗୁରୁ ମାୟାଧର ଜେନା। ଡାକ୍ତରଖାନାରେ ପରଲୋକ। ଷଠିପୁରଠାରେ ପଡ଼ିଛି ଯାଜ୍ଞସେନୀ ଅପେରାର କ୍ୟାମ୍ପ।